ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଞ୍ଜଳି ସାହୁ, ଆପଣଙ୍କୁ ଅଞ୍ଜଳି ସାହୁ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଆମ ଓଡ଼ିଶାର ସବୁଠାରୁ ପୁରୁଣା ସହର କଟକ ସହରର ପ୍ରସିଦ୍ଧ ଖାଦ୍ୟ ଷ୍ଟ୍ରିଟ୍ ଫୁଡ଼୍ ଦହିବରା ଆଳୁଦମ ତିଆରି କରି ଦେଖାଇବା ପାଇଁ ଯାଉଛି। ତେବେ ଆସନ୍ତୁ ଆମେ ଦେଖିବା ଦହିବରା ଆଳୁଦମ। ବହୁତ ଦହିବରା ଆଳୁଦମ ତିଆରି କରିବା ପାଇଁ ପ୍ରଥମେ ଆମେ ଇନଗ୍ରେଡ଼ିଏଣ୍ଟସ୍, ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ବିରି ଡାଲି। ବିରି ଡାଲି, ଚୋପା ଛଡ଼ା ବିରି ଡାଲି ମୁଁ ନେଇଛି ଅଧା କେଜି କିମ୍ବା ପ୍ରାୟ 2 କପ୍ ନେଇଛି। ତା ସହିତ 1 କପ୍ ମଟର, ଅଧା କେଜି ଆଳୁ। ମୁଁ ବିରି ଡାଲିକୁ ପ୍ରଥମେ 4-5 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାପରେ ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିକି ରଖିଦେଇଛି। ମଟର ଏବଂ ଆଳୁକୁ ମଧ୍ୟ ବତୁରେଇକି ମଟରକୁ ରଖିଦେଇଥିଲି, ତାକୁ ସିଝେଇ ଦେଇଛି। ଆଳୁକୁ ସିଝେଇକି ରଖିଦେଇଛି। ବର୍ତ୍ତମାନ ଆମେ ବରା ପାଇଁ ବିରି ତିଆରି କରିବା। ବଟା ବିରି ସହିତ 2 କପ୍ ବଟା ବିରି ସହିତ ମୁଁ 1 କପ୍ ମଇଦା ପାଉଡ଼ର ମିଶାଇକି ତାକୁ ଭଲ ଭାବରେ ଫେଣ୍ଟି, ଲୁଣ ଦେଇକି କେବଳ ଫେଣ୍ଟିକିରି ଭଲ ଭାବରେ ତାକୁ ରଖିଦେବା। କିଛି ସମୟ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ ଗରମ କରିକି ଗ୍ୟାସ୍ରେ କଡ଼େଇ ବସେଇକି ସେଥିରେ ଆମେ ତରକାରୀ ପାଇଁ ଆଳୁଦମ ଏବଂ ମଟର ତରକାରୀ ତିଆରି କରିବା ପାଇଁ ମସଲା ତିଆରି କରିବା। ସେଥିରେ 3ରୁ 4 ଚାମଚ ସୋରିଷ ତେଲ ବସେଇ, ସୋରିଷ ତେଲରେ କିଛି ପଞ୍ଚ ଫୁଟଣ, ତେଜପତ୍ର, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ କଲରିଂ ପାଇଁ ଫୁଟଣ ବସେଇ ଦେଇ ତାପରେ ଆମେ ସେଥିରେ କଟା ହେଇଥିବା 2ରୁ 3ଟି ପିଆଜ, ବଡ଼ ବଡ଼ ସାଇଜ୍ ଟିକେ କଟା ହେଇଥିବ, ତାକୁ ତେଲରେ ପକାଇକି କିଛି ସମୟ ଫ୍ରାଏ କରିବା। ପିଆଜ ଟିକେ ସିଝି ଆସିକି ଲାଲ ହେଇ ଆସିଲା ବେଳେ ତାକୁ ସେଥିରେ ଗରମ ମସଲା ଅଧା ଖଣ୍ଡ କରି ଗୁଣ୍ଡ, ଗୁଜୁରାତି, ଅଳେଇଚ, ଡାଲଚିନି ଇତ୍ୟାଦି ଗରମ ମସଲା ଟିକେ ଆମେ ସେଥିରେ ପକାଇଦେବା। ସବୁଥିରୁ ପ୍ରାୟ ଗୋଟିଏ ଦୁଇ ଦୁଇଟି ଲେଖାଏଁ ମୁଁ ଗରମ ମସଲା ନେଇଛି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତାକୁ ଭଲ ଭାବରେ କଷିଦେବା। ସାମାନ୍ୟ ଅଧା ଚାମଚ ଲୁଣ ପକାଇଦେବା ମସଲାରେ। ମସଲାରେ ଲୁଣ ପକାଇଦେଲେ ମସଲାରୁ ପାଣି ବାହାରି ଆସି ମସଲା ଶୀଘ୍ର ସିଝିଯିବ। ତାପରେ କଟା ହେଇଥିବା 2ଟା ଟମାଟୋ ସେଥିରେ ଆମେ ପକାଇ ମସଲାକୁ ଭଲ ଭାବରେ କଷିବା। ଗ୍ୟାସକୁ ମିଡ଼ିୟମ୍ କିମ୍ବା ଲୋ ଆଞ୍ଚରେ ମସଲାକୁ ଆମେ କଷିବା। ବର୍ତ୍ତମାନ ସେଥିରେ ଜିରା ପାଉଡ଼ର 2 ଚାମଚ, ଜିରା ପାଉଡ଼ର 2 ଚାମଚ, ଧନିଆ ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର 2 ଚାମଚ, ଚିଲି ପାଉଡ଼ର, କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ପକାଇଦେବେ, ଭଲ କଲର୍ ଆସିବ ଆଳୁଦମଟା। ଏଇ ଦହିବରା ଆଳୁଦମ ପାଇଁ କେବଳ ଆଳୁଦମଟା ବେଶୀ ଆଟ୍ରାକ୍ଟିଭ୍, ବହୁତ ଭଲ ଲାଗେ। ଦହିବରା ଉପରେ ଆଳୁଦମକୁ ପ୍ଲେଟିଂ କରି ଖାଇଲା ବେଳେ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ମସଲାରେ ଗୁଣ୍ଡ ପାଉଡ଼ର ପକାଇଲା ପରେ ମସଲାରେ ଅଧା କପ୍ ପାଣି ଦେଇକି ଆମେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇକି ଆମେ ସିଝିବା ପାଇଁ ଛାଡ଼ିଦେବା ମସଲା। ଏଇ ମସଲାଟା ମୁଁ ଟିକେ ଅଧିକା ପରିମାଣରେ କରିଛି, କାରଣ ଆଳୁଦମ ଏବଂ ମଟର ତରକାରୀ ମୁଁ ଦୁଇଟା ଯାକ ପାଇଁ ମସଲା ଏକାବେଳେ ତିଆରି କରିଛି। ଏଥିରୁ ମସଲା ସିଝିଗଲା ପରେ ମୁଁ ଅଧା ଅଧା କରିକି ସେଥିରେ ଆଳୁଦମ ତିଆରି କରିବି ଏବଂ ମଟର ତିଆରି କରିବି। ଆପଣମାନେ ଅଲଗା ଅଲଗା କଡ଼େଇରେ ମଧ୍ୟ ନେଇକି କରିପାରନ୍ତି। ମୁଁ ମଟରକୁ ଆଗରୁ ସିଝେଇକି ରଖିଦେଇଥିଲି ପ୍ରେସର କୁକରରେ, ଅଧା କେଜି ମଟର। ବର୍ତ୍ତମାନ ମୁଁ ସେଥିରୁ ଅଧା ମସଲା ନେଇକି ଗୋଟେ କଡ଼େଇରେ ମଟର ତରକାରୀ ପାଇଁ ମଟର କଷି ଦେଇଛି। ବର୍ତ୍ତମାନ ମୁଁ ମଟର ତରକାରୀ କଷୁଛି ଏବଂ ସେଥିରେ ଲୁଣ ଦେଇକି ମଟରକୁ କଷାକଷି କରିକି ଅଳ୍ପ ପାଣି ଦେଇକି, ଯେତିକି ଆପଣଙ୍କର ପାଣି ଦରକାର, ଆପଣ ଯଦି ପାଣିଆ ଟିକେ କରିବା ପାଇଁ ଚାହିଁବେ ଅଧିକା ପାଣି ଦେଇପାରିବେ। ମୁଁ ବର୍ତ୍ତମାନ ପାଣି 3-4 କପ୍ ପାଣି ଦେଇକି ମଟରକୁ ଟିକେ ପାଣିଆ ତରକାରୀ ବସେଇ ଦେଇଛି।
ବର୍ତ୍ତମାନ ଆମେ ମଟରକୁ ଆଉ ଗୋଟେ ଜାଗାକୁ ମୁଁ କାଢ଼ି ଦେଇ ମଟରକୁ ତରକାରୀ ବସେଇଦେବି ଅଲଗା। ତାପରେ ଆଳୁ ତରକାରୀ ତିଆରି କରିବା। ଗ୍ୟାସ୍ର ଗୋଟିଏ ପଟେ ମୁଁ ମଟର ତରକାରୀକୁ ବସେଇ ଦେଇଛି। ଏବେ ଆସନ୍ତୁ ଆମେ ଆଳୁଦମ ତିଆରି କରିନେବା। ମସଲା ମୁଁ କଷି ସାରିଥିଲି, ଗୋଟିଏ ପଟେ ମୁଁ ମଟରକୁ ତରକାରୀକୁ ବସେଇ ଦେଇଛି। ଏବେ ଆଳୁଦମ ପାଇଁ ସିଝା ଆଳୁ ଅଧା କେଜି ତାକୁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ଦେଇ ମସଲାରେ ତାକୁ ପକାଇଦେବେ। ଆଳୁକୁ ବେଶୀ ଗୁଣ୍ଡ କରିବା ଦରକାର ନାହିଁ, ଟିକେ ଖଣ୍ଡ ଖଣ୍ଡ ରହିବ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇକି କଷାକଷି କରିଦେବେ। ଏ ପ୍ରୋସେସଟା ସାଧାରଣ ତରକାରୀ ତିଆରି କରିବାର ପ୍ରୋସେସ୍। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଳୁଦମକୁ ବେଶୀ ପାଣିଆ ଆପଣ କରିବେ ନାହିଁ, ତାକୁ ଟିକେ ବହଳିଆ ରହିବ, ଯେମିତି ଆଳୁ ଖଣ୍ଡ ଗୁଡ଼ିକ ଦେଖାଯାଉଥିବ। 5-10 ମିନିଟ୍ କଷିଲା ପରେ ସେଥିରେ ପାଣି କିଛି ଆପଣ ଦେଇଦେବେ, 1 କପ୍ କିମ୍ବା 2 କପ୍ ପାଣି ଦେଇଦେବେ। ଆଳୁ କଷାକୁ ଭଲ ଭାବରେ ଘାଣ୍ଟିକି ତାକୁ ସିଝିବା ପାଇଁ ଆପଣ 15ରୁ 20 ମିନିଟ୍ ପ୍ରାୟ ତରକାରୀକୁ ସିଝିବା ପାଇଁ ବସାଇଦେବେ। ଏବେ ଦେଖନ୍ତୁ ଆଳୁ ତରକାରୀର କଲର୍ କେମିତି ଦେଖାଯାଉଛି। ତାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 15-20 ମିନିଟ୍ ବସାଇ ଦିଅନ୍ତୁ। 15-20 ମିନିଟ୍ ବସାଇଲା ପରେ ଏବେ ଆଳୁ ତରକାରୀ ପ୍ରାୟ ରେଡ଼ି ହେଇଯାଇଛି। ଆଳୁ ତରକାରୀକୁ ଆମେ ସାଇଡ଼୍ କରି ରଖିଦେବା। ତରକାରୀ ଦୁଇଟା ଯାକ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଅନ୍ୟ ଏକ କଡ଼େଇରେ ଆମେ ବିରି ଛାଣିବା, ବରା ଛାଣିବା ପାଇଁ ତେଲ ନେଇଯିବା। ସେଥିରେ ଛୋଟ ଛୋଟ ବରା ଆଣକୁ ଛୋଟ ଛୋଟ ଗୋଲ ଗୋଲ କରିକି ମୁଁ ବରା ଛାଣି ଦେଇଛି। ଆପଣ ଫ୍ଲାଟ୍ ବରା ମଧ୍ୟ ଛାଣିପାରନ୍ତି, ସେପ୍ ଆପଣଙ୍କ ଚଏସ୍ ଅନୁସାରେ କରିବେ। ବରା ଭଲ ଭାବରେ ସିଝିଗଲା ପରେ ବ୍ରାଉନ୍ କଲର୍ ହେଇଯିବ। ବରାକୁ ଆପଣ ଛାଣିକି ଅନ୍ୟ ଏକ ପାତ୍ରରେ ମୁଁ ନେଇଛି 4-5 ଗ୍ଲାସ୍ ପାଣି। ସେଥିରେ ମୁଁ ଗରମ, ସାମାନ୍ୟ ଗରମ କରିକି ରଖିଛି। ସେଥିରେ ବରାକୁ ଛାଣି, ତେଲରୁ ଛାଣିଲା ପରେ ସିଧାସଳଖ ଆପଣ ବରାକୁ ସେ ପାଣିରେ ପକାଇଦେବେ। ବରାଟା ଟିକେ ନରମ ହେଇଯିବ। ଏମିତି ପାଣିରେ କିଛି ସମୟ ପଡ଼ିକି ରହିବ। ବର୍ତ୍ତମାନ ଆମେ ଦହି କଡ଼ିଟା ତିଆରି କରିନେବା। ଦହିରେ ଆମେ ଦହିଟାକୁ ଟିକେ ପାଣିଆ କରିବେ, ପାଣି ମିଶାଇକି ଯେତିକି ଆପଣ ଦହି ନେବେ ସେତିକି ପାଣି ସେଥିରେ ମିଶାଇବେ। ଦହି ତିଆରି କରିବା ପାଇଁ ଆପଣ ଆଉ ଏକ କଡ଼େଇରେ ମୁଁ ଫୁଟଣ ବସେଇଛି। ସେଥିରେ 2 ଚାମଚ ସୋରିଷ ତେଲ, ପଞ୍ଚ ଫୁଟଣ ପକାଇବେ, କିଛି ଶୁଖିଲା ଲଙ୍କା ସେଥିରେ ପକାଇବେ। ତାପରେ କଡ଼ି ପତା, ଭୃସଙ୍ଗ ପତ୍ର କିଛି ଫୁଟଣରେ ପଡ଼ିବ, ଯେଉଁଟାକି ଭୃସଙ୍ଗ ପତ୍ରର ବାସ୍ନାଟା ଏଇ ଦହିବରା ଆଳୁଦମ ପାଇଁ ସବୁଠାରୁ ପ୍ରଧାନ ଜିନିଷ। ଫ୍ଲେଭର୍ ଆଉ ଟେଷ୍ଟ ଏଇ ଭୃସଙ୍ଗ ପତ୍ରରୁ ହିଁ ଆସେ। ତାକୁ ଫୁଟଣଟା ଭଲ ଭାବରେ କଡ଼ି ପତାଟା ଫୁଟିଗଲା ପରେ ଆପଣ ତାକୁ ଫୁଟଣକୁ ଆପଣ ଦହି ଭିତରେ ଛାଡ଼ିଦେବେ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଦହି। ସେଥିରେ ଆମ ଦହିରେ ଆପଣ ତେଲ ଫୁଟଣ ମିଶାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଆମେ କଳା ଲୁଣ ଆଉ ସାଧାରଣ ଲୁଣ ଟେଷ୍ଟ ଅନୁସାରେ ପକାଇଦେବା। କଳା ଲୁଣ ବା ବିଟ ଲୁଣ ପକାଇକି ଭଲ ଭାବରେ ଦହିକୁ ଗୋଳେଇକି ଆମେ ରଖିଦେବା। ବର୍ତ୍ତମାନ ଆମର ତରକାରୀ ଦହିବରା ଦେଖନ୍ତୁ, ଦହିବରା ମୁଁ ପାଣିରୁ ଛାଣିକି ସେ ଦହି ଭିତରେ ପକାଇ ଦେଇଛି। ତାପରେ ମଟର ତରକାରୀ ଆପଣ ଦେଖନ୍ତୁ ରେଡ଼ି ହେଇଯାଇଛି, ଆଳୁଦମ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ଆମର ତ ଷ୍ଟ୍ରିଟ୍ରେ ଚୌପତିରେ ସେମାନେ ଖାଇବା ପାଇଁ ଦିଅନ୍ତି। ବର୍ତ୍ତମାନ ମୁଁ ଘରେ ତିଆରି କରୁଛି। ପ୍ଲେଟ୍ରେ ମୁଁ ଆପଣମାନଙ୍କୁ ସର୍ଭ କେମିତି କରାଯାଏ ସେମିତି ଦେଖାଉଛି। ଦହିବରାକୁ ଆପଣ ଦହିରୁ ଛାଣିକି ପ୍ଲେଟ୍ରେ ରଖିବେ। ତାପରେ ତା ଉପରେ ମଟର ତରକାରୀ, ତାପରେ ଆଳୁଦମ ପକାଇବେ। ତାପରେ ସେଥିରେ କିଛି କଟା ସରୁ ସରୁ ବା ଛୋଟ ଛୋଟ କଟା ହେଇଥିବା ପିଆଜ ଏବଂ କିଛି ସରୁ ସରୁ ସେଉ, ଛଣା ସେଉ ପକାଇବେ। ଛଣା ସେଉ, ତାପରେ କଟା ପିଆଜ, କିଛି କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିଥିଲି। ତା ଭିତରେ କଳା ଲୁଣ ଆଉ ଜିରା ଏବଂ ଶୁଖିଲା ଲଙ୍କାର ଗୁଣ୍ଡ ଭାଜିକି ତାକୁ ଗୁଣ୍ଡ କରିକି ରଖା ହେଇଥାଏ, ସେଇଟା ମୁଁ ସେଥିରେ ଛିଞ୍ଚିଛି। ତାପରେ ଆପଣ ଯଦି ପାରିବେ ସେଥିରେ ଟମାଟୋ ସସ୍, ଚିଲି ସସ୍, ବିଭିନ୍ନ ପ୍ରକାର ସସ୍ ଆପଣଙ୍କ ଚଏସ୍ ଅନୁସାରେ ଆପଣ ପକାଇବେ। କିଛି ଧନିଆ ପତ୍ର ତା ଉପରେ ଦେଇକି ଆପଣ ଆପଣଙ୍କ ଚଏସ୍ ଅନୁସାରେ ପ୍ଲେଟିଂ କରି ସଜେଇକି ଆପଣ ସର୍ଭ କରିବେ। ବର୍ତ୍ତମାନ ଦେଖନ୍ତୁ, ମୋ ପ୍ଲେଟିଂ ହେଇଯାଇଛି ଦହିବରା ଆଳୁଦମ, ଓଡ଼ିଶା ପ୍ରସିଦ୍ଧ ଦହିବରା ଆଳୁଦମ। ଆପଣ ନିଜେ ତିଆରି କରନ୍ତୁ ଘରେ, ବହୁତ ସହଜ ତିଆରି କରିବା। ତିଆରି କରି ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍ ଦବାଇବେ। ପୁଣି ଦେଖାହେବ ଅନ୍ୟ ଏକ ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।